ଜଗା ଯୁଆଡ଼େ ଗହଳି ସିଆଡ଼େ। ଶରଧାବାଲିରେ ତିନିରଥ ଲାଗିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। କାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଜନ୍ମବେଦୀରେ ଚାଲିବ ସ୍ୱତନ୍ତ୍ର ନୀତିକାନ୍ତି। କେନ୍ଦ୍ରାପଡ଼ାରେ ଗଡ଼ୁଛି ବ୍ରହ୍ମ ତାଳଧ୍ୱଜ ରଥ। ରଥଟଣା ବେଳେ ବାମ ମୋଡ଼ ଯୋଗୁଁ ଅଟକିଲା, ନିଆଗଲା ରେଲୱେ ଜ୍ୟାକ୍ର ସହାୟତା। ବାରିପଦାରେ ଗଡ଼ିଲା ରଥ। ଦେବୀ ସୁଭଦ୍ରାଙ୍କ ରଥ ଟାଣୁଛନ୍ତି ମହିଳା। ନୀଳଗିରିରେ ରଥ ଟାଣୁଛନ୍ତି ହଜାର ହଜାର ଭକ୍ତ। କୋଟିଆ ରଥଯାତ୍ରାରେ ପ୍ରଥମ ଥର ସାମିଲ ହେଲେ ସରକାର। ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସମେତ 5 ମନ୍ତ୍ରୀ। ଆଦିବାସୀଙ୍କ ପାରମ୍ପରିକ ନାଚ ଗୀତ ଭିତରେ ଚାଲିଛି ରଥଟଣା। ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା। ଲଗାଣ ବର୍ଷା ଯୋଗୁଁ ନିଷ୍କାସିତ ହୋଇପାରୁନି ପାଣି। ରାସ୍ତା ଉପରେ ଚାଲୁଛି 3 ଫୁଟର ଜଳ। ଲୋକେ ଜଳବନ୍ଦୀ, ଯାତାୟାତ ବାଧାପ୍ରାପ୍ତ। ଏବଂ ଆଉ 2 ଦିନ ପରେ ନେଇଥାନ୍ତେ ଅବସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କଲା ଭିଜିଲାନ୍ସ। ଗଞ୍ଜାମ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘରେ ରେଡ୍। ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧାରେ ରହିଛି ଅନେକ ଜମି ଓ ଫ୍ଲାଟ୍।